ଗୌର କିଶୋର ଧନ ଷଡ଼ଭୁଜ ସଖୀ କେଡ଼େ ତୋରାରେ ନଟବର ଗୌର କିଶୋର।
କି ବଢିଆ ଲାଗିଲା।
ଇଏ ନବଦ୍ୱୀପ ଆସି ଗୋରା ରୂପ ରାଶି ରାଧାର ଲାଗି ଶ୍ୟାମ ହୋଇଲେ ସନ୍ନ୍ୟାସୀ।
କୋଉଠି ରଖିଥିଲ?
ଇଏ ଶ୍ରୀରାଧା ନାମକୁ ଖ୍ୟାତ କରିବାକୁ ଇଏ ସନ୍ନ୍ୟାସ ହୋଇଲେ ସେହି ପରାଗୋ ନଟବର ଗୌର କିଶୋର।
ତମେ କାହିଁ ନିଜ ଭିତରେ ଗଡ଼ାଗଡ଼ି ହଉଛ? ସେ ଗାଁ ବାଲା ତାଳି ମାରୁଛନ୍ତି।
ନାଇଁ।
ହାଁ?
ଶୁଣ, କହିବ ଯଦି ଗାଁ ବାସୀମାନେ ପକେଇବି, ନହେଲେ ପକେଇବିନି।
I କୀର୍ତ୍ତିନିଆ, ତମେ ଭାଇ ଭାଇ ହେଇକି କାହିଁ ନଡ଼ା ଲଡ଼ି ହଉଛ?
ନାଇଁ, ଶୁଣ, ବଡ଼ ମୋବାଇଲରେ ସବୁଆଡ଼େ ଯାଉଛି।
ରାତି ଜୋର ବର୍ଷା ହେଲା।
ନାଇଁ, ଆଉ ରାମଙ୍କ ବିଷୟରେ ଆଜି ଅସରନ୍ତି ଭଣ୍ଡାର। ବାପା, ମୁଁ ଆପଣଙ୍କୁ କହୁଛି, କିଏ ଆକାଶର ତାରା ଗଣିପାରିବ? କିଏ ବର୍ଷାର ଧାରା ଗଣିପାରିବ? ଭଗବାନ ଏମିତି ତାଙ୍କର ଗୁଣ କୀର୍ତ୍ତି, ଯାହାକୁ ଲିହି କାଠିଏ ବିଦ୍ୟା ବସି ପଢ଼ିଲେ ଗଣେଶ ଦିନକର ମହିମାକୁ ନ ପାଇଲେ ଲେଶ। ଯେ ଗାୟକ ଆସି 2 ଘଣ୍ଟା ଗାଇଦେଲେ କମ୍ ହେଇଗଲା, ଯେ ଅଧଘଣ୍ଟା ଗାଇଦେଲେ ବେଶୀ ହେଇଗଲା, କ'ଣ ହେଲା? ସେ କଥା ନୁହଁ। ତାକୁ କେହି ଶେଷ କରିପାରିନାହାନ୍ତି କି କରିପାରିବେ ନାହିଁ। ତେଣୁ ଗଣେଶଙ୍କ ଠାରୁ କ'ଣ କି ଅଧିକା? ଗଣେଶ କହିଲେ, ବାପା, ମୁଁ ଦିନକର ମହିମା ତ କିଛି ଲେଖିପାରୁନି, ମୁଁ ଆଉ କ'ଣଟା ଲେଖିବି? ହଁ।
ତାଙ୍କୁ ମିଠା ଲାଗିବ।
ନଟବର ଗୌର କିଶୋର ଷଡ଼ ଭୁଜ ସଖୀ କେଡ଼େ ତୋରାରେ ନଟବର ଗୌର କିଶୋର ନବ ଦୀପୁ ଆସି ଗୋରା ରୂପ ରାଶି ରାଧାର ଲାଗି ଶ୍ୟାମ ହୋଇଲେ ସନ୍ନ୍ୟାସ ଶ୍ରୀ ରାଧା ନାମକୁ ଖ୍ୟାତ କରିବାକୁ ସନ୍ନ୍ୟାସ ହୋଇଲେ ସେହି ପରାଗୋ ନଟବର ଗୌର କିଶୋର। ବଜି ଦିଅ ଢୋଲ। ସେ ଭାଇ ପୁଅ ବସିଲାଣି, ଟିକେ ପଢ଼ିବେ। ହଁ, ଗୋଟେ ଥର ଦେଖ, ଯଦି ହବ ନା ସେଥିରେ କିଛି ଏ ତ ଜୋରିମାନା ହେଇଯାଉଛି। ହଁ, ନଟବର ଗୌର କିଶୋର ଷଡ଼ ଭୁଜ ସଖୀ କେଡ଼େ ତୋରାରେ ନଟବର ଗୌର କିଶୋର ନବ ଦୀପୁ ଆସି ଗୋରା ରୂପ ରାଶି ରାଧାର ଲାଗି ଶ୍ୟାମ ହୋଇଲେ ସନ୍ନ୍ୟାସ ଶ୍ରୀ ରାଧା ନାମକୁ ଖ୍ୟାତ କରିବାକୁ ସନ୍ନ୍ୟାସ ହୋଇଲେ ସେହି ପରାଗ ନ। ପିଲା ଯାଇତାଇ ଯେତିକି ହଉଛି ବାଜିଯାଇଛି, ଆଉ କିଛି କହିବା ଭଲ ନୁହଁ, ହେଇଯାଇଛି। ଏଇଟା ଶାଳସ୍ୱରଠୁ ୟାକୁ ସେ ସେଟ୍ କରିଛନ୍ତି, ଦି ଚାରିଥର ପଡ଼ିଗଲି ତ ଏତେ ଯାହାକୁ 42 ମୌଜା ସେଠି ପାରିଲେନି, ମୁଁ ଜାଣିଛି, ତାକୁ ସେଟ୍ କରିଛ। ହଁ, ବୋଲାନ୍ଦେ ଏକ ବାର।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।